ଦରକାର ନାହିଁ ପ୍ରାଇଭେଟ ଦଳ, ଆମ ପାଖରେ ଅଛି ଲୋକଙ୍କ ବଳ। ଆମେ ଦରକାର ନାହିଁ ପ୍ରାଇଭେଟ ଦଳ, ଆମ ପାଖରେ ଅଛି ଲୋକଙ୍କ ବଳ।
ଧନ୍ୟବାଦ। ସମସ୍ତ 65 ନମ୍ବର ୱାର୍ଡ଼ରେ ସମସ୍ତ ଯୁବ ବନ୍ଧୁମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ମୋର ସମସ୍ତ ଗୁରୁଜନମାନଙ୍କୁ ପ୍ରଣାମ। ପାତ୍ରପଡ଼ା ଭଗବାନପୁର ପ୍ରଥମ ଥର ପାଇଁ ଭୁବନେଶ୍ୱର ମହାନିଗମରେ ଅନ୍ତର୍ଭୁକ୍ତ ହୋଇଛି। ସେଥିରେ ପ୍ରଥମ କର୍ପୋରେଟର ପାତ୍ରପଡ଼ା ଭଗବାନପୁର ହୋଇଥିବାରୁ, ଆପଣଙ୍କର ଭାଇ, ଆପଣଙ୍କର ପୁଅ ହେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଭୁଙ୍କ ପାଖରେ।
ପାଖରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଆଗଧାଡ଼ିର ଜଣେ ଯୁବ ନେତା, ଯିଏକି ବହୁ ଲୋକଙ୍କୁ ପଛରେ ପକେଇ ଆଜି ବିଜୟର ମୁକୁଟ ପିନ୍ଧିଛନ୍ତି। ତେବେ ଚାଲନ୍ତୁ ତାଙ୍କୁ ପଚାରି ବୁଝିବା ତାଙ୍କ ଜର୍ଣ୍ଣି କୋଉ ଭଳି ଭାବରେ ଥିଲା। ଆଜ୍ଞା, ଆପଣଙ୍କୁ ଆମେ ନ୍ୟୁଜ୍ 24 ସ୍ୱାଗତ ଜଣାଉଛୁ। ଆପଣଙ୍କୁ ଫାଷ୍ଟ ସ୍ୱାଗତ ଜଣାଉଛୁ। ଆପଣଙ୍କର ଏଇ ଜର୍ଣ୍ଣି କେମିତି ଥିଲା? ଆଜି ଦେଖୁଛନ୍ତି ଏତେ ବଡ଼ ଗୋଟେ ଉତ୍ସବର ଦିନ, ତେଣୁ କ'ଣ କହିବେ ସେ ବିଷୟରେ? ଆପଣଙ୍କର ଜର୍ଣ୍ଣି କେମିତି ଥିଲା, କେତେ ଖୁସି ଅଛନ୍ତି? ଦେଖୁଛନ୍ତି ଜନତାମାନେ କୋଉ ଭଳି ଭାବରେ ଆପଣଙ୍କ ପାଖରେ ଉପସ୍ଥିତ ଅଛନ୍ତି, କ'ଣ କହିବେ ସେ ବିଷୟରେ?
ଆଗ ସର୍ବପ୍ରଥମେ ମୁଁ ସମସ୍ତ ମାନ୍ୟଗଣ୍ୟ ମୋର ଗୁରୁଜନମାନଙ୍କୁ ପ୍ରଣାମ, ମୋ ଯୁବ ଭାଇ ଭଉଣୀମାନଙ୍କୁ ଅନ୍ତର ସହ ଧନ୍ୟବାଦ। ଏଭଳି ମାହୋଲ କେବେ ଆସିନଥିଲା ଆମ ଗାଁରେ, ଦୁଇ ଗାଁରେ ଆସିନଥିଲା କି ୱାର୍ଡ଼ରେ ବି ଆସିନଥିଲା। ସର୍ବପ୍ରଥମେ ଆମ ଏଇ ଦୁଇ ଗାଁ 65 ନମ୍ବର ୱାର୍ଡ଼ ଭୁବନେଶ୍ୱର ମହାନଗର ପ୍ରଥମ ଥର କରି ଅନ୍ତର୍ଭୁକ୍ତ ହେଇଛି। ତେଣୁକରି ଏଠୁ ଆମେ ଆମ ଦୁଇ ଗାଁ ଆଉ ଡୁମଡୁମା ଅଞ୍ଚଳରୁ ମୋତେ ସମସ୍ତେ ପ୍ରାର୍ଥୀ କରିବା ପାଇଁ ରାଜି ହେଇଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ମୋତେ ଗୋଟେ ଦଳ ମୋତେ ନେଗ୍ଲେକ୍ଟ କଲା। ମୁଁ ତାକୁ କହିଥିଲି, ମୋତେ ଯଦି ଆପଣ ଟିକଟ ଦେବେ, ମୁଁ ଭୁବନେଶ୍ୱରରେ ହାଇଏଷ୍ଟ ମାର୍ଜିନରେ ଭୋଟରେ ମୁଁ ଜିତିବି। କିନ୍ତୁ ଦଳ ମୋତେ ପ୍ରତ୍ୟାଖ୍ୟାନ କଲା। ମୋତେ 3 ବର୍ଷ କାଳ ତାଙ୍କ କାର୍ଯ୍ୟରେ ଲିପ୍ତ ରଖିଲା। ସବୁ ମୁଁ କାମ କଲି, ମୋତେ ଦେଇନଥିଲା। କିନ୍ତୁ ମୁଁ ଯେତେବେଳେ ଫେଲୁଅର୍ ହେଲି, ମୋତେ ଯେତେବେଳେ ଧୋକାବାଜ ହେଲା, ମୁଁ ସେତେବେଳେ ଆସି ଜନତାଙ୍କୁ ଘରେ ଘରେ ଡୋର୍ ଟୁ ଡୋର୍ ପଚାରିଲି, ମୋତେ ଏମିତି ଧୋକାବାଜ ହେଇଛି, ମୁଁ କ'ଣ କରିବି? ନା ପୁଅ, ତୁ ସ୍ୱାଧୀନରେ ଠିଆ ହ, ଆମେ ତ ଜିତେଇବୁ। ଆଉ ବିଶେଷ କରି ଆଗ ଦୁଇ ଗାଁ ପାତ୍ରପଡ଼ା ଭଗବାନପୁର ଆଗ ଏକଜୁଟ ହେଲେ, କହିଲେ ପୁଅ ତୁ ଷ୍ଟାଣ୍ଡ ହ, ଆମେ ତୋତେ ସମର୍ଥନ ଦେଉଛୁ, ଆଶୀର୍ବାଦ ଦେଉଛୁ, ତୁ ଜିତିବୁ। ତାପରେ ମୁଁ ଡୁମୁଡୁମା ଅଞ୍ଚଳକୁ ବି ଆଶୀର୍ବାଦ ଭିକ୍ଷା କରିବାକୁ ଗଲି। ସେଠି ବି Subhash Nagar Basti first phase, second phase, fourth phase, five phase, military colony ମୋତେ ସମସ୍ତେ ଉତ୍ସାହିତ କଲେ, ନାଇଁ ଆମର ଗୋଟେ ଯୁବ ଭାଇ ଆସିବା ଦରକାର। କାରଣ ଯେତେ ନେତା ଆଗରୁ ଥିଲେ ସେମାନଙ୍କ ବିଷୟରେ ସେ ଜାଣିଥିଲେ, ମୋ ବିଷୟରେ ମୁଁ କ'ଣ କାର୍ଯ୍ୟ କରିଛି ଆମ ଦୁଇ ଗାଁ ଅଞ୍ଚଳରେ ସମସ୍ତେ ଅବଗତ ଥିଲେ। ତେଣୁକରି ମୋତେ ସମସ୍ତେ ସହଯୋଗରେ ହାତ ବଢ଼େଇଲେ, ଯେଉଁଟାକି ଇଣ୍ଡିପେଣ୍ଡେଣ୍ଟ ସ୍ୱାଧୀନରେ ଏତେ ଭୋଟ କେହି ଜିତିନଥିଲେ, ଯେଉଁଟାକି ମୁଁ ଜିତିଛି।
ମୋ ନାଁ ହେଲା ସତ୍ୟନାରାୟଣ ମହାନ୍ତି। ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ପାତ୍ରପଡ଼ା ଭଗବାନପୁରର ସମସ୍ତ ଗ୍ରାମବାସୀଙ୍କର। ଏଇଟା ହେଉଛି ବିଜୟ। ଏ ବିଜୟ ଶମ୍ଭୁର ବିଜୟ ନୁହଁ, ଏ ବିଜୟ ହେଉଛି ଉଭୟ ଗ୍ରାମବାସୀଙ୍କର ବିଜୟ, ଏମ୍ସ ନଗରର ବିଜୟ, ଉଦୟଗିରି ବିହାରର ବିଜୟ, ଏମ୍ଆଇସି କଲୋନୀର ବିଜୟ ଏବଂ ଏଇଟା ସମ୍ପୂର୍ଣ୍ଣ ବିଜୟ ହେଇଛି ଆମର। ଆଜି ଯେଉଁ ଆମେ ଅବହେଳିତ ହେଇଥିଲୁ, ଆମକୁ ଗୋଟେ ନ୍ୟାସନାଲ ପାର୍ଟି, ଆମର ଲୋକାଲ ପାର୍ଟି ଆମକୁ ଟିକେଟ୍ ଦେବା ପାଇଁ ଯେଉଁ ଦେଲେ ନାହିଁ, ଆମେ ସେଟାକୁ ପ୍ରମାଣିତ କରିଦେଲୁ ଯେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଭୁବନେଶ୍ୱର ମହାନଗର ନିଗମ ନିର୍ବାଚନରେ 65 ନମ୍ବର ୱାର୍ଡରେ ସର୍ବାଧିକ ଭୋଟରେ, 1624 ଖଣ୍ଡ ଭୋଟରେ ଲିଡ୍ରେ ଜାତୀୟ ଦଳକୁ ଏବଂ ଆମର ଏ ଲୋକାଲ ଦଳକୁ କାଟିକିରି ଆମେ ଜିତିଲୁ।
ସର୍ବପ୍ରଥମେ ଭୁବନେଶ୍ୱର ମହାନଗର ନିଗମରେ ପାତ୍ରପଡ଼ା ଭଗବାନପୁର ଅନ୍ତର୍ଭୁକ୍ତ ହେଇଛି। ମୁଁ ହେଉଛି ଭୁବନେଶ୍ୱର ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ମେମ୍ବର ମଧ୍ୟ ଥିଲି। ଶମ୍ଭୁ କିଭଳିଆ ପିଲା ଆମ ଅଞ୍ଚଳର ସମସ୍ତ ଲୋକ ଜାଣନ୍ତି। ଜଣେ ଯୁବ ପ୍ରତିଭା, ଜଣେ ୱାର୍କର, ମାନେ ରାତି ଅଧରେ ତାକୁ ଡାକିଲେ ଯେକୌଣସି ଦଳ ମତ ନିର୍ବିଶେଷରେ ତାକୁ ଡାକିଲେ ସେ ଯାଇ ପାଖରେ ପହଞ୍ଚେ। କିନ୍ତୁ ଏଇ ଯେଉଁ ବିଜୟ ହେଇଛି, ଏ ବିଜୟ ଶମ୍ଭୁର ବିଜୟ ନୁହଁ, ଏ ବିଜୟ ପାତ୍ରପଡ଼ା ଭଗବାନପୁରର ବିଜୟ ନୁହଁ, ଏ ବିଜୟ ହେଉଛି ଗୋଟେ ଧୋକାବାଜର ବିଜୟ। ତାକୁ ଗୋଟେ ଧୋକାବାଜ।
ଯାଇଛି, ଗୋଟେ ନିର୍ଦ୍ଦିଷ୍ଟ ଦଳ ତାକୁ ଖଟେଇଛି ଏବଂ ତା ପ୍ରତିଶ୍ରୁତି ମଧ୍ୟ ଦେଇଛି। ମୋ ଆଗରେ ପ୍ରତିଶ୍ରୁତି ଦିଆଯାଇଛି, ନିଶ୍ଚିତ ଭାବରେ ତୁମକୁ ଟିକେଟ୍ ଦିଆଯିବ, ତୁମେ କାମ କରି ଚାଲ। ଆମେ ସମସ୍ତେ ମିଳିମିଶି କାମ କରୁଥିଲୁ, କିନ୍ତୁ ଯେତେବେଳେ ଆମକୁ ଧୋକାବାଜ କରାଗଲା, ଆମକୁ ଟିକେଟରୁ ବଞ୍ଚିତ କରାଗଲା, ତେଣୁ ଗୋଟେ ସ୍ୱାଭିମାନର ପ୍ରତୀକ ଏଇଟା। ପାତ୍ରପଡ଼ା ଭଗବାନପୁର ମାନଙ୍କର ଗୋଟେ ସ୍ୱାଭିମାନ ଉପରେ ଆଞ୍ଚ ଆସିଲା। କ'ଣ ଆମ ଗାଁର ଗୋଟେ ଯୁବ ପ୍ରତିଭା, ଗୋଟେ ଯୁବକ ପିଲା ଯିଏକି ଆଗକୁ ବାହାରିଛି କିଛି କାମ କରିବା ପାଇଁ ସମାଜ ପାଇଁ, ତାକୁ ପ୍ରତିଶ୍ରୁତି ଦିଆଗଲା, ଶେଷ ମୁହୂର୍ତ୍ତରେ ତା ଟିକେଟକୁ କାଟି ଦିଆଗଲା। ୟା ମୂଳରେ କ'ଣ ରହସ୍ୟ ରହିଛି? ତେଣୁ ଜନସାଧାରଣ ସେଥିପାଇଁ ଏକତ୍ରିତ ହେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଜନସାଧାରଣଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା ଏବଂ ଏବେ ମଧ୍ୟ ତା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଭଗବାନପୁର ପାତ୍ରପଡ଼ା ସଦାବେଳେ ଏକ ଥିଲା, ଏକ ରହିବ, ଏକ। ସେ ଦାୟିତ୍ୱ ହେଉଛି ଶମ୍ଭୁର। ସବୁ ଅଭିଭାବକମାନଙ୍କର ଆଶୀର୍ବାଦ ତା ଉପରେ ଅଛି। ନିଶ୍ଚିତ ଭାବରେ ଭଗବାନ ତାର ଚଲା ପଥକୁ କୁସୁମିତ କରିବେ।
ଦିଆଗଲା, ତାକୁ ଆମେ ସମସ୍ତେ ପାତ୍ରପଡ଼ା ଭଗବାନପୁର ଏ ଅଞ୍ଚଳର ସମସ୍ତ ଲୋକ ସମସ୍ତେ ଆମେ ସ୍ୱାଭିମାନକୁ ରଖି ଲଢ଼େଇ କରିଥିଲୁ ଏବଂ ସେ ଲଢ଼େଇରେ ଆମର 100% ବିଜୟ ହେଇଛି। ଏମିତି ବିଜୟ ବୋଧେ ମହାନଗରରେ ହେଇନଥିବ। ତେଣୁ ରଶ୍ମୀରଞ୍ଜନ ଆଗାମୀ ଦିନ ମାନଙ୍କରେ ସେ କରି ଦେଖେଇଦେବ ଯେ ପ୍ରକୃତରେ ସ୍ୱାଧୀନ ଜିତି ମଧ୍ୟ ବହୁତ କିଛି କରିହୁଏ। ତେଣୁ ଆମେ ସମସ୍ତେ ତା ପଛରେ ଅଛୁ, ସେ ରହିଲା ଏବଂ ଆମ ସାଙ୍ଗରେ ରହିବୁ, ସୁଖ ଦୁଃଖରେ ସେ ଆମ ସାଙ୍ଗରେ ଅଛି।
ଠିକ୍ ଅଛି।